ମୁଁ ପାଇଛି ଗୋଟେ ଇନ୍ଦିରା ଆବାସ ପାଇଛି, ଆଉ ରାସନ କାର୍ଡ଼ ଚାଉଳ ବି ପାଉଛି।
କିଛି ପାଇନି, ରାସନ ନାହିଁ, ଇନ୍ଦିରା ଆବାସ ଘର ନାହିଁ, ପାଇଖାନା ନାହିଁ, କିଛି ନାହିଁ।
ନା, ଆମ ଅଢୁଆଁ ପାଇଁ ସେ ତଳସା ପାଇଁ କିଛି କରିନାହାନ୍ତି କି ଉପରସା ପାଇଁ କିଛି କରିନାହାନ୍ତି।
ଉନ୍ନତି ଯାହା କରୁଛନ୍ତି ତାଙ୍କ ଦଳୀୟ ଲେବୁଲର କରୁଛନ୍ତି, ଅନ୍ୟାନ୍ୟ ଦଳର ଲୋକଙ୍କୁ ଦେଇନାହାନ୍ତି।
ଯାହା ଆସିବ ସାହାଯ୍ୟ କରିବି, ଆଉ ଦଳୀୟ ଫିଲିଂ କରିବି ନାହିଁ। ସମସ୍ତେ ମୋର ସମାନ।
କିଛି ପାଇନି, ରାସନ ନାହିଁ, ଇନ୍ଦିରା ଆବାସ ଘର ନାହିଁ, ପାଇଖାନା ନାହିଁ, କିଛି ନାହିଁ। ସରପଞ୍ଚ ତ ଜଣେଇଲାଣି, ସରପଞ୍ଚ ଆମକୁ କିଛି ଦେଉନାହାନ୍ତି। ଆମକୁ ଯିଏ ସବୁର ସାହାଯ୍ୟ ହେବେ।
ନା, ଆମ ଅଢୁଆଁ ପାଇଁ ସେ ତଳସା ପାଇଁ କିଛି କରିନାହାନ୍ତି କି ଉପରସା ପାଇଁ କିଛି କରିନାହାନ୍ତି। ତାପରେ ତାଙ୍କ ଗାଁ ପାଇଁ ସେ ସବୁ କରିନେଲେ। ତଳସାହିକି ଯେ ପାର୍ଟି ବିରୁଦ୍ଧ କରିକିରି ତାଙ୍କ ପାର୍ଟିକି ସେ ଦେଲେ, ସବୁ କାମ ଦାମ ଭଲ ମନ୍ଦ ଦେଉଛନ୍ତି, ଆମ ପାର୍ଟିକି କିଛି ଦେଉନାହାନ୍ତି। ପାଇଖାନା ସୁଦ୍ଧା ଦେଉନାହାନ୍ତି। ଆମର ପାଇଖାନା ଆସିଥିଲା, ଆମ ପାଇଖାନା ସହିତ ଖାଇଦେଲେ ପଇସା। ଆମ ଛୁଆମାନଙ୍କୁ ଆଧାର ଚାଉଳ କାହାଡ଼ ସୁଦ୍ଧା କରେଇ ଦେଉନାହାନ୍ତି।
ମୁଁ ପାଇଛି ଗୋଟେ ଇନ୍ଦିରା ଆବାସ ପାଇଛି, ଆଉ ରାସନ କାର୍ଡ଼ ଚାଉଳ ବି ପାଉଛି, ଆଉ କିଛି ଅନ୍ୟାନ୍ୟ ଧର ଲେବର କାର୍ଡ଼ର ଯେଉଁ ପଇସା ପତ୍ର ସେସବୁ ମୁଁ ବି ପାଉଛି। ଏବେ ଯେଉଁ ସରପଞ୍ଚ ଅଛି ଅବଶ୍ୟ ଆମକୁ କିଛି ଦେଇନାହାନ୍ତି, ସେ ଦେଇନାହାନ୍ତି। ମାନେ ମୁଁ ଆମ ଆଗ ଯେଉଁ ସରପଞ୍ଚ ଥିଲେ ଆଉ ସେମାନେ ଦେଇଛନ୍ତି, ଏବେ ଯେଉଁ ସରପଞ୍ଚ ହେଇଛି ସେ ଆମକୁ କିଛି ଦେଇନାହାନ୍ତି।
କଥାଟି ସମ୍ପୂର୍ଣ୍ଣ ପ୍ରହସନରେ ପାଲଟିଛି। ସରପଞ୍ଚ ମହୋଦୟ ଦଳୀୟ ଫିଲିଙ୍ଗସ୍ କରି ମୋ କୁଡ଼ିଆ ଘର, ବିଜୁ ପକ୍କା ଗୃହ ବା ଅନ୍ୟାନ୍ୟ ଯେତେ ଆସିଛି ମାନେ ସଂସ୍ଥା, ତା ଭିତରୁ ଆମମାନଙ୍କୁ ଜଣକୁ ହେଲେ ବି ଦିଆଯାଇ ନାହିଁ।
ଉନ୍ନତି ଯାହା କରୁଛନ୍ତି ତାଙ୍କ ଦଳୀୟ ଲେବୁଲର କରୁଛନ୍ତି, ଅନ୍ୟାନ୍ୟ ଦଳର ଲୋକଙ୍କୁ ଦେଇନାହାନ୍ତି। ଆଉ ଇନ୍ଦିରା ଆବାସ ସିଏ ତାଙ୍କ ଦଳୀୟ ଲେବୁଲର 3 4ଟା ନେଇଛନ୍ତି, ଅଥଚ ଯିଏ ନ ପାଇଛନ୍ତି ତାଙ୍କୁ ବି ସେ ଦେଇନାହାନ୍ତି।
ଯାହା ଆସିବ ସାହାଯ୍ୟ କରିବି, ଆଉ ଦଳୀୟ ଫିଲିଂ କରିବି ନାହିଁ। ସମସ୍ତେ ମୋର ସମାନ, ସମସ୍ତେ ଏକ ହେବ। ମାନେ ଆଜି କଂଗ୍ରେସ ତାକୁ ବାଛିକି କିଛି ସୁବିଧା ଦେମି ନାହିଁ। ସମସ୍ତେ ସମାନ, ତିନି ଜଣ ମଧ୍ୟ ସମାନ।